ହଠାତ୍ ଜଙ୍ଗଲରେ ଦିନେ ବହୁତ ଜୋରରେ ମୂଷଳ ଧାରାରେ ବର୍ଷା ହେଲା। ଆଉ ସେଇ ବର୍ଷା କାରଣରୁ ସୁନ୍ଦରୀ ଚଢ଼େଇର ବସା ଭାଙ୍ଗିକି ଟିକ୍ ଟିକ୍ ହେଇଗଲା, କାରଣ ସେ ଗୋଟେ ପୁରୁଣା ଗଛ ଡାଳରେ ବସା କରିଥିଲା। ଆଉ ଜଙ୍ଗଲରେ ବି ଶୀତ ବହୁତ ଜୋରରେ ହେଉଥିଲା। ସୁନ୍ଦରୀ ତା ଡେଣାରେ ତା ଝିଅ ଗୁଡ଼ିଆକୁ ଜୋରସେ ଜାବୁଡ଼ି ଧରିଥାଏ। ଆଉ ସେଇ ବାଟ ଦେଇ ଚୁଲବୁଲି ଆଉ ହରିଆଲି ଦୁଇ ଜଣ ତାଙ୍କର ଜିନିଷପତ୍ର ପ୍ୟାକିଂ କରି ସୁନ୍ଦରୀର ଘର ବାଟ ଦେଇ ଯାଉଥିଲେ। ଆଉ ସେମାନେ ସୁନ୍ଦରୀର ପରିସ୍ଥିତି ଦେଖି ଅଟକି ଗଲେ।
ମା, ଏ କାଦୁଅରେ ମୋ ଗୋଡ଼ ପୁରା ପଶି ଯାଉଛି। ଆମକୁ କେମିତି କେତେ ଦିନ ଏମିତି କାଦୁଅରେ ରହିବାକୁ ପଡ଼ିବ? ଆମର କ'ଣ ଆଉ ବସା ହେଇପାରିବନି? ଆମ ଘର ତ ଭାଙ୍ଗିଗଲା, ଆମେ କୋଉଠି ରହିବା କହିଲ? ଏ କାଦୁଅରେ ତ ମୁଁ ଜମା ରହିପାରିବିନି।
ଆରେ ସୁନ୍ଦରୀ ଭଉଣୀ, ଦେଖିଲ ନା, ଆମେ ତମକୁ କହୁଥିଲୁ ବସା ମରାମତି କର ଆଉ ସେ ଶୁଖିଲା ଡାଳରେ ବସା ତିଆରି କରନି ବୋଲି। ହେଲେ ଆଜି କ'ଣ ହେଲା? ତମେ ଆମ କଥା ମାନିଲନି। ଦେଖ, ଆଜି ତମର ବସା ନାହିଁ। ଏ ଶୀତରେ ତମେ କେମିତି ରହିବ? ହଁ, ସୁନ୍ଦରୀ ଭଉଣୀ, ଆମେ ତମକୁ କହୁଥିଲୁ ଆମ କଥା ମାନ ଆଉ ଘାସକୁ ମାଟିକୁ ମିଶେଇକି ବସା ତିଆରି କର। ଆଉ ତମେ ଏଇ ଶୁଖିଲା ଡାଳ ଉପରେ ବସା କଲ, ଏବେ କେମିତି ରହିବ?
ଆରେ ଚୁଲବୁଲି ଭଉଣୀ, କିଛି ବ୍ୟସ୍ତ ହବାର ନାହିଁ। ଭଗବାନ ଯଦି ମୋ ବସା ନେଇଯାଇଛନ୍ତି, ତାହେଲେ ସେ କିଛି ବନ୍ଦୋବସ୍ତ ନିଶ୍ଚିତ କରିବେ। ମୁଁ ଦେଖିବ ନିଶ୍ଚିନ୍ତ ମହଲ ତିଆରି କରିବି। ଘାସ ନ ମିଳିଲେ କ'ଣ ହେଲା, ଶୁଖିଲା ଡାଙ୍ଗ ନ ମିଳିଲେ କ'ଣ ହେଲା, କିଛି ତ ଉପାୟ ଥିବ ନା ମୋ ପାଇଁ ଭଗବାନ ରଖିଥିବେ। ମୁଁ ମୋ ଗୁଡ଼ିଆକୁ ଜମାରୁ ବି ଶୀତରେ ରହିବାକୁ ଦେବିନି। ମୁଁ କିଛି ନା କିଛି ବନ୍ଦୋବସ୍ତ କରିବି ଆଉ ତା ପାଇଁ ବସା ନିହାତି କରିବି।
ଆରେ ସୁନ୍ଦରୀ ଭଉଣୀ, ତମେ ଏମିତି ଯେମିତି କହୁଛ ମହଲ ସାଙ୍ଗେ ସାଙ୍ଗେ ଠିଆ କରିଦେବ। ବିନା ଘାସ ଆଉ ଶୁଖିଲା କାଠିରେ ତମେ କେମିତି ବସା ତିଆରି କରିବ, ତମ ଝିଅକୁ ରଖିବ? ଏଇଟା ଅସମ୍ଭବ।
ଦେଖିବ ତମେ ଚୁଲବୁଲି ଭଉଣୀ, ମୋ ଝିଅ ପାଇଁ ମୁଁ ବସା ନିହାତି କରିବି।
ସୁନ୍ଦରୀ ଚଢ଼େଇ ଜଙ୍ଗଲରେ ଗୋଟେ ବି କାଠି କୁଟା ଶୁଖିଲା ନଥିଲା, ସବୁ ବର୍ଷାରେ ଓଦା ହେଇଯାଇଥିଲା। ସେଥିପାଇଁ ସୁନ୍ଦରୀ ଚଢ଼େଇ ସହର ଜଙ୍ଗଲ ଆଡ଼େ ଚାଲିଲା, ଯୋଉଠିକି ସେ ଯାଇ ପହଞ୍ଚି ଦେଖିଲା ମଣିଷମାନେ ପିକନିକ୍ ମନାଉଥିଲେ ଆଉ ସେଠି ନାଲି ନେଳି ରଙ୍ଗର ଛୋଟ ଛୋଟ ଷ୍ଟିକ୍ ପଡ଼ିଥିଲା।
ଆରେ, ନାଲି ନେଳି ଦେଖାଯାଉଥିବା ଜିନିଷ କ'ଣ? ମଣିଷମାନେ ଆଇସ୍କ୍ରିମ ଖାଉଛନ୍ତି, ତା ଭିତରୁ ଇଏ କ'ଣ ବାହାରୁଛି? ଦେଖାଯାଉଛି ତ ବହୁତ ଶକ୍ତ। ଆକୁ ନେଇ ମୁଁ ବସା ତିଆରି କରିବି।
ମଣିଷମାନେ ଫୋପାଡ଼ିଥିବା ଆଇସ୍କ୍ରିମ୍ ଖାଇକି ଆଇସ୍କ୍ରିମ୍ର ଷ୍ଟିକ୍କୁ ସୁନ୍ଦରୀ ଚଢ଼େଇ ତା ଥଣ୍ଟରେ ଗୋଟାଏ। ଆଉ ଏସବୁ କଥା କାଳୁ ଗୋରି ଦେଖି ନିଅନ୍ତି।
ସୁନ୍ଦରୀ ଚଢ଼େଇ ବି ଏକରେ ତ ଗରିବ, ଦୁଇରେ ଦେଖ କ'ଣ କରୁଛି ସେ। ମଣିଷମାନେ ଖାଇକି ଫୋପାଡ଼ିଥିବା ଆଇସ୍କ୍ରିମର ଷ୍ଟିକ୍ ନେଇ କ'ଣ ଇଏ କରିବ? ଏଥିରେ କ'ଣ ବସା ତିଆରି ହେଇପାରିବ ନା କ'ଣ ହେଇପାରିବ?
ସୁନ୍ଦରୀ ଚଢ଼େଇ ଗୋଟେ ପରେ ଗୋଟେ ଆଇସ୍କ୍ରିମ୍ର ଷ୍ଟିକ୍କୁ ଏକାଠି କରେ ଆଉ ତାକୁ ନେଇ ତା ଦେହରେ ଅଠା ଲଗେଇ ଗୋଟେ ଗଛର ମୋଟା ଡାଳ ଉପରେ ବସା ତିଆରି କରେ। ଆଉ ଏସବୁ ଦେଖି ମିଟୁ ଶୁଆ ତାକୁ ସାହାଯ୍ୟ କରିବ ବୋଲି ତା ପାଖକୁ ଆସେ। ସୁନ୍ଦରୀ ଭଉଣୀ, ମୁଁ ତମକୁ ଏ କାମରେ ସାହାଯ୍ୟ କରିବି। ତମ ବସା ତିଆରି କରିବାରେ ସେଇ ମଣିଷମାନଙ୍କ ପିକନିକ୍ ଜାଗାରୁ ତମ ପାଇଁ ନେଇ ଆସିବି।
ଠିକ ଅଛି ମିଟୁ ଭାଇ, ତମେ ଯଦି ସାହାଯ୍ୟ କରିବାକୁ ଚାହୁଁଛ, ଚାଲ ତମର ମୋର ମିଶିକି ବହୁତ ସାରା ଆଇସ୍କ୍ରିମର ଏଇ ଷ୍ଟିକ୍କୁ ନେଇ ଆସିବା ଆଉ ମୋ ବସା ଜଲ୍ଦି ତିଆରି ହେଇଯିବ।
ସୁନ୍ଦରୀ ଚଢ଼େଇ ଆଉ ମିଟୁ ଶୁଆ ଦୁଇ ଜଣ ଥଣ୍ଟରେ ଆଇସ୍କ୍ରିମ୍ର ଷ୍ଟିକ୍ ଧରି ଆସୁଥିଲେ। କାଳୁ କାଉ ଏସବୁ ଜାଣିଥିଲା, ସେଥିପାଇଁ ବାଟରେ ସେ କଦଳୀ ଚୋପା ଆଉ କିଛି କାଦୁଅ ପକାଇ ଦେଇଥିଲା, ଯୋଉଥିରେ କି ମିଟୁ ଶୁଆ ଆଉ ସୁନ୍ଦରୀର ପାଦ ଖସିଯିବ।
ଗୋରି, ଦେଖ, ଏ କାଦୁଅ ଆଉ ଏ କଦଳୀ ଚୋପାରେ ସୁନ୍ଦରୀ ଆଉ ମିଟୁର ପାଦ ଖସିଯିବ। ତାପରେ ସେ ସବୁ ଆଇସ୍କ୍ରିମର ଷ୍ଟିକ୍ କାଦୁଅରେ ପଡ଼ିଯିବ।
ସୁନ୍ଦରୀ ଚଢ଼େଇ ଯେତେବେଳେ ଆଇସ୍କ୍ରିମ୍ର ଷ୍ଟିକ୍କୁ ଧରିକି ଯାଇକି କଦଳୀ ଚୋପା ଉପରେ ଗୋଡ଼ ପକାଇ ଦିଏ, ସେ ତ ଏପଟ ସେପଟ ହେଇଯାଏ। ଆଉ ସେତିକିବେଳେ ମିଟୁ ଶୁଆ ତାକୁ ସମ୍ଭାଳି ନିଏ।
ମିଟୁ ଭାଇ, ତମେ ତ ମତେ ବଞ୍ଚେଇ ଦେଲ, ନହେଲେ ଏବେ କ'ଣ ହେଇଥାନ୍ତା କହିଲ? ଏ କାଦୁଅ ହେଲେ ଏ କାଦୁଅ ଆଉ ଏ କଦଳୀ ଚୋପା ଏଠି କେମିତି ଆସିଲା?
ସୁନ୍ଦରୀ ଭଉଣୀ, କେମିତି ଆସିଲା କ'ଣ, ଏ ସବୁ ତ କାଳୁ କାଉର ପ୍ଲାନ୍।
କାଳୁ ଭାଇ, ତମେ ଏତେ ଛୋଟ କାମ କେମିତି କରିପାରୁଛ? ମୁଁ ମୋର ଝିଅ ପାଇଁ ବସା କରିବି ବୋଲି ଜିନିଷପତ୍ର ଏକାଠି କଲା ବେଳେ ତମେ ମତେ ଖାଲରେ ପକେଇବାକୁ ଚେଷ୍ଟା କରୁଛ। ଭଗବାନ ଅଛନ୍ତି, ସେ ସବୁ ଦେଖୁଛନ୍ତି।
ଦେଖୁ ଦେଖୁ ସୁନ୍ଦରୀ ଚଢ଼େଇ ରଙ୍ଗ ବେରଙ୍ଗର ଆଇସ୍କ୍ରିମ୍ ଷ୍ଟିକ୍ରେ ଗୋଟେ ସୁନ୍ଦର ଘର ବନେଇ ଦିଏ। ଆଉ ସିଏ ତା ଝିଅ ଗୁଡ଼ିଆ ବହୁତ ଖୁସି ଥାନ୍ତି ଏଇ ରଙ୍ଗ ବେରଙ୍ଗର ଆଇସ୍କ୍ରିମ୍ ଷ୍ଟିକ୍ର ଘର ଦେଖିକି। ସୂର୍ଯ୍ୟଙ୍କ କିରଣ ସେ ଘର ଉପରେ ପଡ଼ି ସେ ଘର ତ ପୁରା ଇନ୍ଦ୍ରଧନୁ ପରି ଚମକୁଥିଲା। ଆଉ ଏସବୁ ଦେଖି ଗୁଡ଼ିଆ ତା ମାଆକୁ ବହୁତ ଧନ୍ୟବାଦ ଦିଏ ଆଉ ସିଏ ଏଇ ଦୁନିଆର ବେଷ୍ଟ ମା ବୋଲି ତାକୁ କୁହେ। ଆଇସ୍କ୍ରିମ୍ର ଷ୍ଟିକ୍ରେ ଲଗେଇବା ପାଇଁ କିଛି ଅଠା ସୁନ୍ଦରୀ ଚଢ଼େଇ ତା ଘର ବାହାରେ ରଖିଥାଏ। ଆଉ ତାକୁ ଚୋରି କରି ନେବା ପାଇଁ କାଳୁ କାଉ ଆଉ ଗୋରି କାଉ ଦୁଇ ଜଣ ଆସି ପହଞ୍ଚନ୍ତି। ଅଠା ନେଇଗଲେ ସୁନ୍ଦରୀ ଆଉ ଘର କରିପାରିବନି ବୋଲି।
ଓ ଗୋରି, ଆମେ ଏଇ ଅଠାକୁ ନେଇଯିବା। ସୁନ୍ଦରୀ ଦେଖିବା କେମିତି କାଲି ତା ଘର ମରାମତି କରିବ। ଅଠା ଥିଲେ ସିନା ସେ ଆଇସ୍କ୍ରିମର ଷ୍ଟିକ୍ ଲଗେଇବ।
କାଳୁ କାଉ ଯେମିତି ସେ ଅଠାକୁ ଥଣ୍ଟରେ ଧରିବାକୁ ଯାଇଛି, ତା ଥଣ୍ଟ ତ ସେ ଅଠାରେ ଚିପକି ଯାଏ।
ଓ ଗୋରି, ଓ ଗୋରି, ମୁଁ ମୋ ଥଣ୍ଟ ଏଥିରେ ରହିଗଲା। ଓ ଗୋରି, ଛଡ଼ାଅ ମତେ।
କାଳୁଜି, ସେ ସୁନ୍ଦରୀର ଅଠାକୁ ଛାଲ, ଚାଲ ଏଠୁ ଜୀବନ ବଞ୍ଚେଇ ପଳେଇବା। ଜୀବନ ବଞ୍ଚେଇ କାଳୁ ଗୋରି ଦୁଇ ଜଣ ଆସି ତାଙ୍କ ବସାରେ ପହଞ୍ଚି ଯାଆନ୍ତି। ହେଲେ ସେମାନେ ତ ହାର ମାନିବା ପକ୍ଷୀ ନୁହନ୍ତି, ସେମାନେ ପୁଣି ପ୍ଲାନ୍ କରନ୍ତି ସୁନ୍ଦରୀର ଘର କେମିତି ଭାଙ୍ଗିବେ ବୋଲି।
ବୁଝିଲ ନା ଗୋରୀ, ସେ ସୁନ୍ଦରୀର ଘରକୁ ମୁଁ ଜମା ସହିପାରୁନି। ଚାଲ, ଆମେ ସେଥିରୁ ଗୋଟେ କାଠି କାଢି ଆଣିଲେ ତା ଘର ଭୁସଭାସ ହେଇ ଭାଙ୍ଗିଯିବ, ବୁଝିଲ?
ହଁ କାଳୁ, ଠିକ୍ କହିଛ। ଚାଲ, ଆମେ ଏବେ ଯିବା। ସୁନ୍ଦରୀ ତ ଶୋଇପଡ଼ିଥିବ, ରାତାରାତି ତା ଘର ଖାଲି କରିଦେବା। କାଳୁ ଗୋରୀ ଦୁଇ ଜଣ ଯାକ ସାଙ୍ଗ ହେଇ ପୁଣି ରାତାରାତି ଚାଲିଲେ ସୁନ୍ଦରୀ ଘରରୁ, ସେଇ ଘରରୁ ଗୋଟେ ଷ୍ଟିକ୍ କାଢ଼ିବା ପାଇଁ। କାଳୁ ଯେତେବେଳେ ଗୋଟିଏ କାଠିକୁ ବାହାର କରିବାକୁ ଚେଷ୍ଟା କରୁଛି, ତା ଥଣ୍ଟ ତା ଭିତରେ ପଶିଯାଏ।
ଆ ଆ, ଗୋରୀ, ଗୋରୀ, ମୋ ଥଣ୍ଟ ଏଠି ରହିଗଲା। ଗୋରୀ, ବଞ୍ଚାଅ। ଆ ଗୋରୀ, ତମେ କୁଆଡେ ଚାଲିଗଲ? ମୁଁ ଏଠୁ ବାହାରି ପାରୁନି। ଗୋରୀ, ଗୋରୀ, ମତେ ବଞ୍ଚାଅ। ଆ ଆ।
କାଳୁର ପାଟି ଶୁଣିକି ସୁନ୍ଦରୀ ଚଢ଼େଇ ଘର ଭିତରୁ ବାହାରି ଆସେ। ଆଉ ବାହାରି ଆସି ଦେଖେ ତ କାଳୁ କାଉ ଫସି ଯାଇଛି। ତା ଘରକୁ ନଷ୍ଟ କରିବାକୁ ଆସିଥିଲା, ହେଲେ ଭଗବାନ ତାକୁ ଶାସ୍ତି ଦେଲେ, ସେ ସେଇଠି ଫସିଗଲା।
କାଳୁ ଭାଇ, ତମେ କଣ କରୁଥିଲ? ମତେ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଥିଲ? ଦେଖ, ଭଗବାନ ତମକୁ କେମିତି ଅଟକେଇ ଦେଇଛନ୍ତି। ତମେ ସେଇଠି ହିଁ ରହିବା ଯୋଗ୍ୟ, ବୁଝିପାରିଲ? ମୁଁ କେତେ ପରିଶ୍ରମରେ କରିଛି ଘର, ଆଉ ତମେ ତାକୁ ଭାଙ୍ଗିବାକୁ ଚେଷ୍ଟା କରୁଛ।
ସୁନ୍ଦରୀ ଭଉଣୀ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମୁଁ ତମକୁ ଆଉ ହଇରାଣ କରିବିନି ସୁନ୍ଦରୀ ଭଉଣୀ।
ଏମିତି କହି ସୁନ୍ଦରୀ କାଳୁକୁ କ୍ଷମା କରିଦିଏ ଆଉ କାଳୁ କାଉ ସେଠୁ ଚାଲିଯାଏ। ସେଇଦିନ ରାତିରେ ଜଙ୍ଗଲରେ ବହୁତ ଜୋରେ ମୂଷଳ ଧାରାରେ ବର୍ଷା ହୁଏ। ଚଢ଼େଇମାନଙ୍କର ବସା ସବୁ ଖଣ୍ଡ ଖଣ୍ଡ ହେଇକି ଉଡ଼ିଯାଏ ଆଉ ଚଢ଼େଇମାନେ ସବୁ ବେଘର ହେଇଯାଆନ୍ତି ଆଉ ବର୍ଷାରେ ଭିଜୁଥାନ୍ତି। ସେଇ ସମୟରେ ସୁନ୍ଦରୀ ଚଢ଼େଇର ଘର, ଯେଉଁଟାକି ଆଇସ୍କ୍ରିମ୍ର ଷ୍ଟିକ୍ରେ ହେଇଥିଲା, ସୁନ୍ଦରୀ ଚଢ଼େଇ ବହୁତ ପରିଶ୍ରମରେ କରିଥିଲା, ତା ଘରେ ବିଲକୁଲ ବି ଠୋପେ ପାଣି ପଡ଼େନି, କାରଣ ସେ ଛୋଟ ପତଳା କାଠରେ ହେଇଥିଲା। ସୁନ୍ଦରୀ ଚଢ଼େଇ ଅନ୍ୟ ତା ସାଙ୍ଗମାନଙ୍କୁ ଦେଖି ସେମାନେ ଓଦା ହେଉଥିବାର ସମସ୍ତଙ୍କୁ ବହୁତ ଜୋରେ ପାଟି କରି ଡାକେ ତା ଘର ଭିତରକୁ ଚାଲି ଆସିବା ପାଇଁ। କିଛି ସମୟ ଭିତରେ ସବୁ ଜଙ୍ଗଲର ଚଢ଼େଇମାନେ, ବଣ୍ଟି ପାରା, ବବଲି ପାରା, ମିଟୁ ଶୁଆ, ତା ସହିତ କାଳୁ ଗୋରୀ ବି ଥିଲେ, ସେମାନେ ବି ସୁନ୍ଦରୀର ସେଇ ଆଇସ୍କ୍ରିମ୍ର ଷ୍ଟିକ୍ ଘର ଭିତରକୁ ବର୍ଷାରୁ ବଞ୍ଚିବା ପାଇଁ ଚାଲି ଆସିଲେ।
ସୁନ୍ଦରୀ ଭଉଣୀ, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କର। ଆମେ ତମକୁ ଦିନେ ମଜାକରେ ଥଟ୍ଟା ଉଡଉଥିଲୁ, ଆଉ ଏଇ ଘର ହିଁ ଆମକୁ ଆଜି ବର୍ଷାରୁ ରୋକିଲା, ବଞ୍ଚେଇଲା। ତମକୁ ବହୁତ ଧନ୍ୟବାଦ ସୁନ୍ଦରୀ ଭଉଣୀ।
କିଛି କଥା ନାହିଁ କାଳୁ ଭାଇ, ତମେ ଜମାରୁ ବି ମନ ଦୁଃଖ କରନି, ମୁଁ ତମକୁ କ୍ଷମା କରିଦେଇଛି।
ତା ପରଦିନ ସକାଳ ହେଇଯାଏ, ବର୍ଷା ବି ଛାଡ଼ି ଯାଇଥିଲା। ସବୁ ଚଢ଼େଇମାନେ ସୁନ୍ଦରୀର ସେ ଷ୍ଟିକ୍ ଘରୁ ବାହାରିଥିଲେ ଆଉ ସେମାନେ ବି ସୁନ୍ଦରୀର ଏଇ କାମକୁ ଦେଖି ବହୁତ ପ୍ରଶଂସା କଲେ ଆଉ ସେମାନେ ସୁନ୍ଦରୀ ଚଢ଼େଇ ପରି ହେବେ ବୋଲି କାଳୁ ଗୋରୀଙ୍କୁ କହିଲେ। ଆଉ କାଳୁ ଗୋରୀ ବି ତାଙ୍କ ଭୁଲ ବୁଝିପାରିଲେ ଆଉ ସେମାନେ ବି ବଦଳିଗଲେ। ତାପରେ ଜଙ୍ଗଲ ସାରା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସେଇ ରଙ୍ଗ ବେରଙ୍ଗର ଆଇସ୍କ୍ରିମ୍ର ଷ୍ଟିକ୍ ଘର ବହୁତ ସାରା ହେଇଗଲା, କାରଣ ଚଢ଼େଇମାନେ ସୁନ୍ଦରୀ ଚଢ଼େଇ ଠାରୁ ଶିଖିଲେ। ଆଉ ଥରେ ପୁଣି ସେଇ ଜଙ୍ଗଲକୁ ମଣିଷମାନେ ପିକନିକ୍ ମନେଇବାକୁ ଆସିଲେ ଆଉ ଏକଥା କାଳୁ ଆସି ସୁନ୍ଦରୀକୁ କହିଲା।
ଏ ସୁନ୍ଦରୀ ଭଉଣୀ, ଜାଣିଛ, ସେ ମଣିଷମାନେ ନା ପୁଣି ପିକନିକ ମନେଇବାକୁ ଆସିଛନ୍ତି। ତାହେଲେ ସେ ରଙ୍ଗ ବେରଙ୍ଗର ଆଇସ୍କ୍ରିମ ଖାଇବେ ଆଉ ସେ ଷ୍ଟିକ୍ ବି ପକେଇବେ।
ହଁ କାଳୁ ଭାଇ, ଆମେ ଯିବା ଆଉ ଆଣିବା। ହେଲେ ଆମର ଯେତିକି ଦରକାର ଆମେ ସେତିକି ଆଣିବା। ଅତ୍ୟଧିକ ଲୋଭ କରିବା ଆଦୌ ଉଚିତ ନୁହଁ। ଆମର ଯେତିକି ଆବଶ୍ୟକ ଆମେ ସେତିକି ହିଁ ଆଣିବା। ଏତେ ଲୋଭ କଲେ କଣ ହବ?
ଗୋରୀ କାଉ ବି ପୁରା ବଦଳି ଯାଇଥିଲା ଆଉ ସେଇ ମଣିଷମାନେ ଖାଉଥିବା ଆଇସ୍କ୍ରିମ୍ର ଷ୍ଟିକ୍କୁ ଗୋରୀ ଆଣି ସୁନ୍ଦରୀର ଘର ମରାମତି କରୁଥାଏ। ଆଉ ଏସବୁ ଦେଖି ଗୁଡ଼ିଆ ଆଉ ସୁନ୍ଦରୀ ଚଢ଼େଇ ବହୁତ ଖୁସି ହେଉଥାନ୍ତି। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଏ କାହାଣୀରୁ କ'ଣ ଶିଖିଲେ? ସୁନ୍ଦରୀ ଚଢ଼େଇ ପରି ସବୁବେଳେ ପରିଶ୍ରମ କରିବା ଆଉ ଯେତେବେଳେ ଅସୁବିଧା ଆସୁଛି ତାର ସାମ୍ନା କରିବା, ଅସ୍ତବ୍ୟସ୍ତ ହେଇ କିଛି ଭୁଲ କରିବାନି। ମଧୁବନ ଜଙ୍ଗଲରେ ନୂଆ ବର୍ଷ ଆସିବାକୁ ଯାଉଥିଲା। ସେଥିପାଇଁ ଅନେକ ଚଢ଼େଇମାନଙ୍କ ବସାରେ ତ ନାଚ ଗୀତ ହେଉଥିଲା ଆଉ ବହୁତ ଖୁସି ଥିଲେ। ହେଲେ ସେଇ ଜଙ୍ଗଲରେ ଥିଲା ସୁନ୍ଦରୀ ଚଢ଼େଇର ଘର, ଯାହାର ଗୋଟେ ଗଛ ଉପରେ ଛୋଟ ବସା ଥିଲା। ତା ଭିତରେ ତା ପୁଅ ଝିଅ ଗୁଡ଼ିଆ କୁକୁ ସହିତ ସିଏ ରହୁଥିଲା। ସୁନ୍ଦରୀ ବହୁତ ଗରିବ, ହେଲେ ସେ ବହୁତ ଭଲ ଚଢ଼େଇ ଥିଲା, ବହୁତ ପରିଶ୍ରମ କରେ। ହେଲେ ତାଙ୍କ ଘରେ ଖୁସି ଟିକେ କମ୍ ଥିଲା, କାରଣ ତାଙ୍କ ଘରେ ଦାନା ନଥିଲା ଖାଇବା ପାଇଁ। ମାମା, ନୂଆ ବର୍ଷ ପାଇଁ ସମସ୍ତଙ୍କ ଘରେ କେତେ ମଜା ହେଉଛି, ଆମେ କ'ଣ ଏମିତି ଶୁଖିଲା ଶୁଖିଲା ପାଳନ କରିବା?
ନା ନା ଗୁଡ଼ିଆ, ଆମେ କାହିଁ ଏମିତି କରିବା? ଆମେ ପରିଶ୍ରମ କରିବା।
ହେଲେ ମାମା, ଆରଥରକ ତ ଆମ ଦାନା କିଏ ଚୋରି କରି ନେଇଯାଇଥିଲା, ଆମେ ଗୋଟେ ବି କିଛି ଖାଇବାକୁ ପାଇଲୁନି। ଏଥର ନୂଆ ବର୍ଷରେ କାହିଁକି ଲୋକ ଯେଉଁ ଚଢ଼େଇମାନେ ଏତେ ଭଲ ଭଲ ଖାଇବାକୁ ଚେଷ୍ଟା କରନ୍ତି?
ବୁଝିଲ ନା ଗୁଡ଼ିଆ କୁକୁ, ଚଢ଼େଇ ମାନେ ଭାବନ୍ତି ନୂଆ ବର୍ଷରେ ଯଦି ସେମାନେ ଭଲ ଭଲ ଖାଇବେ, ତାହେଲେ ଯେମିତି ବର୍ଷ ସାରା ତାଙ୍କୁ ଭଲ ଜିନିଷ ମିଳିବ। ହେଲେ ସେମିତି ହେଇନଥାଏ।
ବୁଝିଲ ନା କାଳୁଜି, ଜଲ୍ଦି ଜଲ୍ଦି ଚାଲ ଟିକେ ମୁଁ ପାର୍ଲରରେ ମେକଅପ୍ ହେଇ ଆସେ। କାହିଁ କହିଲ, ନୂଆ ବର୍ଷଟା, ପାର୍ଟି ଫାଟିକୁ ଆମେ ଯିବା। କାଳୁ ଗୋରୀଙ୍କ ବସାରେ ତ ବହୁତ ଖୁସି ଥିଲା, କାରଣ ସେମାନଙ୍କ ପାଖେ ଯଥେଷ୍ଟ ଦାନା ଥିଲା ଖାଇବା ପାଇଁ, ଯେଉଁଟାକି ସୁନ୍ଦରୀ ଚଢ଼େଇ ପାଖରେ ନଥିଲା। ସେଥିପାଇଁ କାଳୁ ଗୋରୀ ଘରେ ତ ନୂଆ ବର୍ଷ ପାଇଁ ବହୁତ ଧୁମଧାମ ହେଇ ପାଳନ ହେଉଥିଲା। କାଳୁ ଗୋରୀ ତ ସୁନ୍ଦରୀର ମଜାକ ଉଡ଼ଉଥିଲେ, ସେ ଗରିବ ଚଢ଼େଇ ବି ବୋଲି। ସୁନ୍ଦରୀ ଚଢ଼େଇ ଉଡ଼ି ଉଡ଼ି ନଦୀ କୂଳ ଆଡ଼େ ଯାଉଥାଏ ଆଉ ସେତିକି ବେଳେ ତାର ମିଟୁ ଶୁଆ ସହିତ ଦେଖା ହେଇଯାଏ। ଆଉ ମିଟୁ ଶୁଆ ସୁନ୍ଦରୀର ଏମିତି ମୁହଁ ଦେଖି ତାକୁ ପଚାରେ,
ଆରେ ସୁନ୍ଦରୀ ଭଉଣୀ, କଣ ହେଇଛି ତମର? ତମ ମୁହଁ ଏମିତି ଶୁଖି ଯାଇଛି କାହିଁକି? କିଛି ଅସୁବିଧା ହେଇଛି ନା କଣ? ନୂଆ ବର୍ଷ ପାଇଁ ତ ସମସ୍ତେ ଖୁସି ଅଛନ୍ତି, ତମର ପୁଣି ଅସୁବିଧା ହେଲା କଣ?
କଣ କହିବି ମିଟୁ ଭାଇ, ଚୋରମାନେ ସବୁ ଦାନା ଘରୁ ନେଇଯାଇଛନ୍ତି। ମୋ ପିଲାମାନଙ୍କୁ ଏଇ ନୂଆ ବର୍ଷରେ ମୁଁ କଣ ଖାଇବାକୁ ଦେବି, ସେ କଥା ତ ବୁଝିପାରୁନି।
ଆରେ ସୁନ୍ଦରୀ ଭଉଣୀ, ଭଗବାନ କିଛି ବାଟ ରଖିଥିବେ, ତୁମେ ଜମାରୁ ବି ବ୍ୟସ୍ତ ହୁଅନି, ଦେଖିବ ରାସ୍ତା ନିଶ୍ଚିତ ମିଳିଯିବ।
ହେଲେ ସେଇ ଜଙ୍ଗଲରେ କିଛି ଚଢ଼େଇମାନେ ନୂଆ ବର୍ଷ ପାଇଁ ବହୁତ ନାଚ ଗୀତ କରୁଥିଲେ, ଧୁମଧାମରେ ନାଚୁଥିଲେ ଆଉ ଏନ୍ଜୟ।